ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆଜି ନେଇକି ଆସିଛି ଆଇସ୍କ୍ରିମ୍ ବନେଇବା ପାଇଁ। ତ ମୋ ପାଖରେ ଏଇଠି ଅଛି ଗୋଟେ ଆଇସ୍କ୍ରିମ୍ ମିକ୍ସ କ୍ୱାଲିଟିର। ତ ମୁଁ ଏଇଟାକୁ କିଣିକି ଆଣିଥିଲି। ତାପରେ ଆମେ ଏବେ ଆଇସ୍କ୍ରିମ୍ ବନେଇବା। ତ ଆଇସ୍କ୍ରିମ୍ ବନେଇବା ପାଇଁ ମୋତେ ଦରକାର ଗୋଟେ କ୍ଷୀର। ତ ଏଇଠିକି ଦେଖନ୍ତୁ, ମୁଁ ଏଇଠି କଡ଼େଇ ବସେଇକି, କଡ଼େଇ ଟିକେ ଗରମ ହେଲା ପରେ ମୁଁ ଏଇଠି କ୍ଷୀରଟା କାଟିକି ପକେଇବି। ଏଇଠି ମୁଁ ଗ୍ୟାସଟାକୁ ଅନ୍ କରିଦେଇକି ଏଇଠି କ୍ଷୀରଟା ଢାଳିଲି। କ୍ଷୀରଟା ଆକ୍ଚୁଆଲି ବରଫ ହେଇଯାଇଥିଲା, ତ ଢାଳିବାକୁ ଅସୁବିଧା ହେଉଥିଲା। ତା ଭିତରେ ଗୋଟେ ଖଣ୍ଡ ବରଫ ହେଇଯାଇଥିଲା। ତ ଏଇଠି ଯାହା ବି ହଉ କ୍ଷୀର ଢାଳିଲି। ତ ମୁଁ ଆପଣଙ୍କୁ ସେଇ ଆଇସ୍କ୍ରିମ୍ ମିକ୍ସଟା ଦେଖାଉଛି। ଏଇଠି ଦେଖନ୍ତୁ, ଗ୍ୟାସ୍ ବି ଅନ୍ କରିଦେଲି। ତ କ୍ଷୀରରେ ଏଇଟା ଗୋଳା ହେଇକି ଆଇସ୍କ୍ରିମ୍ ବନିବ। ତ ମୁଁ ଏଇଟା କେବେ ବନେଇନି ଆଗରୁ, ଫାର୍ଷ୍ଟ ଟାଇମ୍ ବନେଇବି। ତ ଏଇଠି ତାର ଦେଇଦେଇଛି କେମିତି ଆପଣ ଡିରେକ୍ସନ୍ ଦେଇଛି, କେମିତି କ'ଣ କରିବେ। ତ ଏଇଠି ମୁଁ ଭଲସେ ଏଇଠି ମୁଁ ପଢ଼ୁଥିଲି। ତ ଏଇଟା 60 ଟଙ୍କା ନେଇଛି, 100 ଗ୍ରାମ ଅଛି। ଆଉ ଏଇଟା ହେଉଛି ଷ୍ଟ୍ରବେରୀ ଫ୍ଲେଭର୍। ତ ଏଇଠି ଚାରିଟା ତାର ଦେଇଛି। ଫାର୍ଷ୍ଟ ହେଉଛି ତାକୁ କ୍ଷୀରରେ ଗୋଳେଇକି ତାକୁ ଫ୍ରିଜରେ ରଖିବ ଫୁଟେଇକି, ତାପରେ ପୁଣି ତାକୁ ଆଉଥରେ କାଢ଼ିକି ଆଉଥରେ ବିଟ୍ କରିକି ଇଏ ହେବ। ତ ଏଇଠି ସବୁ ଜିନିଷ ମୁଁ ପଢ଼ୁଥିଲି ଠିଆ ହେଇକି। ତ ସେପଟେ ଗୋଟେ ହେଇଗଲା ଗୋଟେ ବଡ଼ ଦୁର୍ଘଟଣା ମୋ ସହିତ, ମୋ କ୍ଷୀର ଛିଣ୍ଡିଗଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କ୍ଷୀର ପକେଇକି ଗୋଳେଇବା ଭିତରେ ମୋ ପୁରାଟା କ୍ଷୀର ଛିଣ୍ଡିଗଲା। କ'ଣ କରିବି? ତ ଭଲସେ ସେଥିପାଇଁ ମୁଁ ଛିଣ୍ଡି ତ ଗଲା, ଆଉ କ'ଣ କରିବି? Ice cream cancel. Ice cream ଛାଡ଼ିକି ଏବେ ଏଇ ଛେନାଟା କ'ଣ କରିବି? ଗାଳି ଶୁଣିବି ଘରେ, ଗୋଟେ କ୍ଷୀର ନଷ୍ଟ କଲି ମୁଁ। ତ ଏଥିରେ ଗୋଟେ କିଛି ବନେଇଦେଲେ ଘର ଲୋକ ଖୁସି ହେଇଯିବେ। ତ ଚାଲନ୍ତୁ, ଫାର୍ଷ୍ଟ ଆଗ ଏଇ ଛେନାଟାକୁ ଛାଣିଦେବା। ତ ଯେହେତୁ ମୁଁ ଛିଣ୍ଡେଇନି, ମାନେ ମୁଁ ଫଟେଇନି, ସେ ନିଜେ ହିଁ ତା ଆଡ଼ୁ ମାନେ କ୍ଷୀରଟା ବୋଧେ ଖରାପ ହେଇକି ଫାଟିଗଲା। ତ ସେଥିପାଇଁ ଭଲସେ ତାକୁ ଥଣ୍ଡା ପାଣିରେ ଧୋଇଦେବା। ଧୋଇକି ତାକୁ ଭଲସେ ଚିପୁଡ଼ିକି ସେ ଛେନାରେ ଗୋଟେ କିଛି ବନେଇବା। ତ ଏଇଠି ଭଲସେ ମୁଁ ତାକୁ ଭଲସେ ଫୁଟିଲା ପରେ ମୁଁ ଏଠି ଗ୍ୟାସ୍ ବନ୍ଦ କରି ତାକୁ ଗୋଟେ ଜାଗାରେ ଏଠି ଛାଣିଦେଲି। ତ ଛାଣି ସାରିଲା ପରେ ସେ ଛେନାକୁ ଭଲସେ ଚିପୁଡ଼ି ଦେବି। ଚିପୁଡ଼ି ଦେଇକି ତାପରେ ମୁଁ କହୁଛି, ଆଗକୁ ଭାବେ କ'ଣ କରିବି, ତ ସେଇ ହିସାବରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଆଇସ୍କ୍ରିମ୍ଟା ଆଉ କେଉଁ ଦିନ ଆପଣମାନଙ୍କ ସହ ସେୟାର କରିଦେବି, କାରଣ ଗୋଟିଏ କ୍ଷୀର ଥିଲା ମୋ ପାଖେ। ତ କ୍ଷୀରଟା ଛିଣ୍ଡିଗଲା। ତ ନେକ୍ସଟ କ୍ଷୀର ଆଣିଲେ ମୁଁ କରିବି। ଗୋଟେ ଫ୍ରେଶ୍ କ୍ରିମ୍ ବି କିଣିକି ଆଣିଥିଲି, କିନ୍ତୁ କ୍ଷୀର ଆଣିନଥିଲି। କ୍ଷୀର ଆମର ସବୁବେଳେ ଥାଏ ଫ୍ରିଜ୍ରେ, ସେଥିପାଇଁ କ୍ଷୀର ଆଣିନଥିଲି। ତ ଗୋଟେ ଫ୍ରିଜ୍ରେ କ୍ଷୀର ଥିଲା, ଯେଉଁଟାକି ଛିଣ୍ଡିଗଲା। ତ ଏଇଠି ଦେଖନ୍ତୁ, ଥଣ୍ଡା ପାଣିରେ ଭଲସେ ମୁଁ ଧୋଇଦେଲି। ତ ଏବେ ଚାଲନ୍ତୁ, ଏଇ ଛେନାରେ ଗୋଟେ କ'ଣ ଗୋଟେ କରିବା। ଆଉ ଆଇସ୍କ୍ରିମ୍ଟାକୁ ଥାଉ, ଆଉ କେଉଁ ଦିନ କରିବା। ଆଉ ତ ଏଇଠି ଦେଖନ୍ତୁ, ଛେନାକୁ ଭଲସେ ମୁଁ ପାଣିରୁ ଛାଣିଦେଲି। ଛାଣିକି ତାକୁ ଭଲସେ ଏଇଠି ଦେଖନ୍ତୁ, ତାକୁ ଭଲସେ କେମିତି ଚାପିକି ପାଣି ତାକୁ ବାହାର କରିଦେଲି। ବାହାର କରିସାରିଲା ପରେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି। ତ ଚାଲନ୍ତୁ ଦେଖିବା ମୋର କ'ଣ ଆଇଡ଼ିଆଟା ଅଛି। ତ ସେଇଠୁ କିଚେନ୍ରୁ ପଳେଇ ଆସିଲି ମୋ ରୁମ୍କୁ ଛେନାକୁ ନେଇକି। ତ ଏଇଠି ଭଲସେ ପୁରା ଡ୍ରାଏ କରିକି ତାକୁ ପୁରା ଛାଣି ଦେଇଛି। ଛାଣିକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। କାଢ଼ିଲା ପରେ ଦେଖନ୍ତୁ, ତାକୁ ମୁଁ ଏଇଠି ଭଲସେ ଚକଟିବି। ତ ଚକଟିଲା ପରେ ଦେଖିବା କ'ଣ ଗୋଟେ ବନେଇବା ତା ଦେହରେ, କାରଣ ଛେନାଟାକୁ ଭଲସେ ଚକଟିଲେ ଯାଇକି ତା'ର ଚିକଣ ଅଂଶଟା ଆସିବ। ତାପରେ ତା ଦେହରେ କିଛି ବି ଆପଣ ବନେଇ ପାରିବେ। ତ ଏଇଠି ପାଖାପାଖି 15 ମିନିଟ୍ ମୁଁ ଏଇଠି ଛେନାକୁ ଭଲସେ ଚକଟିଲି। ତ ଚକଟିଲା ପରେ ଏଇଠି ଦେଖନ୍ତୁ, ଛେନାର କନସିଷ୍ଟେନ୍ସି, ସେ ଗୋଟେ ଡଭ୍ ଭଳିଆ ହେଇଯିବ, ଯେମିତିକି ମାନେ ଯେମିତି ଅଟା ଗୁଳା ଯେମିତି ଆମେ ଚକଟୁଛେ, ସେଇ ଟାଇପ୍ର ହେଇଯିବ। ତ ସେଇଠୁ ତାପରେ ଆମେ କ'ଣ ଗୋଟେ ବନେଇବା ତା ଦେହରେ, ଗୋଟେ ନୂଆ ଷ୍ଟାଇଲ୍ର, ଗୋଟେ ନୂଆ ସେପ୍ର ଗୋଟେ ଜିନିଷ ବନେଇବି। ତ ଏଇଠି ଦେଖନ୍ତୁ, ଏତେ ସମୟ ଚକଟିଲିଣି। ତାପରେ ଏଇଠି ଦେଖନ୍ତୁ, ପୁରା ଭଲସେ ଚିକଣ ହେଇକି ଚକଟି ଦେଲି। ଚକଟି ସାରିଲା ପରେ ତାକୁ ମୁଁ ଏବେ ଯାହା ଗୋଟେ ସେପ୍ ଦେବି। ତ ଏଇଠି ବହୁତ ସମୟ, ପାଖାପାଖି ବହୁତ ସମୟ ଚକଟିଲେ ଯାଇକି ଛେନାଟା ନରମ ହେବ। ଆଉ ତା ଦେହରେ କିଛି ବି ଆପଣ ମିଠା ଉପରେ ବି କିଛି ବନେଇ ପାରିବେ, ନହେଲେ ଏମିତି ଛେନା ତରକାରୀ ବି ନର୍ମାଲି ବନେଇ ପାରିବେ। ତ ଛେନା ତରକାରୀ ତ ସୁଜି ଦରକାର। ତ ମୁଁ ତ ତାକୁ ନେଇ ପଳେଇ ଆସିଲି ଉପରକୁ, କିଚେନରେ ନାହିଁ ମୁଁ। ତ ଦେଖନ୍ତୁ, ମୋର ବହୁତ କମ୍ ଛେନା ବାହାରିଲା, କିନ୍ତୁ ଏଇଠି ଟିକେ ଛୋଟ ବଲ୍ଟେ ପୁରା ବାହାରିଛି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ତାକୁ ଏମିତି ସେପ୍ ଦେଇଦେଲି ଛୋଟ ଛୋଟ କରିକି, ପାଖାପାଖି 12ଟାର ସେପ୍ ଦେଇଛି। ତ ମୁଁ ଆକୁ ଭାବୁଛି ରସଗୋଲା କରିବି, କାହିଁକି ନା ଗୋଲ ଗୋଲ ରସଗୋଲା ହୁଏ, କିନ୍ତୁ ମୁଁ ଟିକେ ଲମ୍ବା ଲମ୍ବା କଲି, କାହିଁକି ନା ମୋର ଅଳ୍ପ ଜିନିଷ ତ ଟିକେ ଅଧିକା ଦେଖାଯିବ। ତ ମୋ ଅଛି ଭି ଗାର୍ଡ଼ର, ଏଇଟା ହେଉଛି ଗୋଟେ ମଲ୍ଟି କୁକର୍, ଯେଉଁଟାରେ ଭିଡ଼ିଓ କି ଅଲରେଡ଼ି ମୋର ଅଛି ୟୁଟ୍ୟୁବରେ, ତ ଆପଣମାନେ ଦେଖିପାରିବେ। ତ ଏଇଟା ଆମେ ବୁଲିବାକୁ ଗଲାବେଳେ ମୁଁ ଏଇଟା ଅର୍ଡ଼ର କରିଥିଲି, କାହିଁକିନା ମୋ ପୁଅ ସେତେବେଳେ କିଛି ଖାଉନଥିଲା, ଖେଚେଡ଼ି ଖାଉଥିଲା ଖାଲି ଘର ତିଆରିର, ବାହାରେ କିଛି ବି ଖାଉନଥିଲା। ତ ସେଥିପାଇଁ ମୋତେ ଏଇଟା କିଣିବାକୁ ପଡ଼ିଥିଲା। ମୋତେ ପାଖାପାଖି ଏଇଟା 1000-1100 ଟଙ୍କା ନେଇଥିଲା। ତ ସେଇଟାରେ ଆଜି ମୁଁ ବନେଇବି, ଫାର୍ଷ୍ଟ ଟାଇମ୍, କେବେ ବନେଇନି ସେଥିରେ। ତ ସେଇଥିପାଇଁ ପୁଅ ଯେହେତୁ ମୋର ଉପରେ ଶୋଇଥିଲା, ତ ତାକୁ ଛାଡ଼ିକି ଯିବା ପସିବୁଲ୍ ନୁହେଁ ଏତେ ସମୟ। ସେଥିପାଇଁ ମୁଁ ତା ପାଖରେ ଆସି ଏଇଟା ବନେଇଲି।
ତ ଏଇଠି ଦେଖନ୍ତୁ, ତାର ତିନିଟା ଅଛି। ତ ଏଇଠି ମ୍ୟାକ୍ସିମମ୍ରେ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି ଟିକେ ପାଣି ଦେଇକି। ତ ଏଠି ଟିକେ ଫୁଟି ଆସିଲା ପରେ ଆମେ ତାପରେ ଚିନି ପକାଇକି ତାର ଗୋଟେ ଚାଶନୀ ବନେଇବା, ଯେଉଁଟାକୁ କୁହନ୍ତି ଶିରା। ସେ ଶିରା ବନେଇବା। ତାପରେ ତା ଦେହରେ ଆମେ ଯାଇକି ରସଗୋଲାଟା ଫୁଟେଇବା। ତ ଏଇଠି ମୋ ପାଖେ ଚିନି ବି ଥିଲା ଟିକେ ନାକୁ, ତ ଏଠି ଚିନି ପକାଇକି ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେଲି। ମୁଁ ଜାଣିନି ଏଥିରେ କେମିତି ବନିବ, ଫାର୍ଷ୍ଟ ଟାଇମ୍ ଗୋଟେ ମଲ୍ଟି କୁକର୍ରେ କରୁଛି। ତ ଦେଖିବା ଚାଲନ୍ତୁ କେମିତି ହେଉଛି। ତ ଏଇଠି ଚିନିଟା ପୁରା ଫୁଟିବା ଆରମ୍ଭ ହେଲାଣି। ପାଣିଟା ଭଲସେ ଫୁଟିଗଲା ପରେ ଯାଇକି ପୁରା ଫୁଟନ୍ତା ପାଣିରେ ହିଁ ରସଗୋଲାଟା ପକାଇବେ। ମୁଁ ରେସିପି ଦେଖିଥିଲି ୟୁଟ୍ୟୁବରୁ, ତାପରେ ବନେଇବାକୁ ଆସିଲି। ତ ଦେଖିବା ଚାଲନ୍ତୁ କେମିତି ବନୁଛି। ସୋ ମୁଁ ଏଇଠି ଟିକେ ଷ୍ଟାଇଲ୍ ମାରିଦେଲି ଟିକେ ଦେଖେଇକି। ଦେଖନ୍ତୁ, 12ଟା ପିସ୍ ମାତ୍ର ହେଇଛି। 500 ଲିଟର, ମାନେ 500 ଲିଟର କ୍ଷୀରରେ, ହାଫ୍ ଲିଟର କ୍ଷୀରରେ କେତିକି ବି ହେବ? ଏତିକି ଟିକେ ଛେନାରେ ଏତିକି 12ଟା ହିଁ ବାହାରିଲା। ତାକୁ ପୁଣି ମୁଁ ଛୋଟ ଛୋଟ କି କଲି ବୋଲି ସେ ଟିକେ ଯାହା ହେଇଛି। ତ ଏଇଠି ଦେଖନ୍ତୁ, ପାଣି ପୁରା ଫୁଟିବା ଆରମ୍ଭ ହେଇଗଲା ଟିକେ। ତାପରେ ଏବେ ଏଇଠି ଆମେ ପକାଇଦେବା ଯେତକ ସବୁ ନେଇଛେ, ସବୁ ଗୁଡ଼ାକ ଗୋଟେ ଗୋଟେ ପକାଇଦେବା। ତ ପକାଇ ଦେଇକି ତାକୁ କିନ୍ତୁ ଖୋଲା ଛାଡ଼ିବାକୁ ପଡ଼ିବ, ଆକୁ ଘୋଡ଼େଇବାକୁ ପଡ଼ିବନି। ତ ଏଇଠି ଦେଖନ୍ତୁ, ପୁରାଟା ହିଁ ହେଇଗଲାଣି, ଭଲସେ ପୁରା ଫୁଟିଗଲାଣି ପାଣିଟା। ତ ଏବେ ମୁଁ ଦେଇଦେବି ଏଇଠି ସେ ଛେନାଟାକୁ ପୁରା ଦେଇଦେବି। ଦେଖନ୍ତୁ କେମିତି ଫୁଟୁଛି ପାଣିଟା। ତ ସବୁତକ ଏଇଠି ଗୋଟେ ଗୋଟେ କି ମୁଁ ପକାଇଦେଲି। ପକାଇଦେଲା ପରେ ତାକୁ ଏବେ ଖୋଲା ଛାଡ଼ିବା, ଆକୁ ଘୋଡ଼ା ହେବନି। ପାଖାପାଖି 10 ମିନିଟ୍ ତାକୁ ଏବେ ଖୋଲାରେ ହିଁ ଫୁଟିବାକୁ ଛାଡ଼ିବା। ତ ଆପଣମାନେ ଏଇଠି ସାଇଜ୍ ଗୁଡ଼ାକ ମାର୍କ କରିଥାନ୍ତୁ, କେତେ ଛୋଟ ଛୋଟ ସାଇଜ୍ ଅଛି। ଆଉ ମୋର ବହୁତ କମ୍ ଛେନା ହେଇଥିଲା। ଦେଖନ୍ତୁ, ଏଇଠି 10 ମିନିଟ୍ ଫୁଟିବାକୁ ଛାଡ଼ିଲି, କେତେ ବଡ଼ ବଡ଼ ସାଇଜ୍, କେମିତି ପୁରା ଦୋକାନ ଭଳିଆ ହେଇଯାଇଛି, ଦୋକାନ ମିଠା ଭଳିଆ। ତ ଟିକେ ବଡ଼ ବଡ଼ ସାଇଜ୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, 10 ମିନିଟ୍ ଫୁଟିଲା ପରେ ଏମିତି କଣ୍ଡିସନ୍। ତାପରେ ଆମେ ଏଇଠି ଆଉ 5-7 ମିନିଟ୍ ପୁରା ଘୋଡ଼େଇକି ତାକୁ ଆଉଥରେ କୁକ୍ କରିବା। ତ ମୁଁ ଏଇଠି ତା ଢାଙ୍କୁଣାଟା ଦେଇ ଦେଇକି ତାକୁ ଘୋଡ଼େଇ ଦେବି।
ସୋ ଗାଇଜ୍, ଏଇଠି ପାଖାପାଖି 10 ମିନିଟ୍ ହେଇଯାଇଛି। ତ ଏବେ ମୁଁ ଢାଙ୍କୁଣାକୁ ବନ୍ଦ କରିଦେବି। ବନ୍ଦ କରିକି ତାକୁ ଆମେ 10 ମିନିଟ୍ ଫୁଟେଇବା।
ସୋ ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ଫୁଟେଇଲି ଆଉ ଥରେ ତାକୁ ଢାଙ୍କୁଣା ଦେଇକି। କେତେ ବଡ଼ ବଡ଼ ସାଇଜ୍ କେମିତି ଲାଗୁଛି, ପୁରା ବଡ଼ ବଡ଼ ସାଇଜ୍ ହେଇଯାଇଛି। ତ କେତେ ସୁନ୍ଦର ଦେଖାଯାଉଛି। ପୁରା ବହୁତ ଛୋଟ ସାଇଜ୍ ଥିଲା। ତ କିଛି ଛେନାରେ ଦେଇନି, ଖାଲି ଛେନା ଆଉ ଚିନି, ପାଣି, ତିନିଟା ଜିନିଷରେ ହିଁ ବନା ହେଇଛି। ତ ଏଇଠି ଦେଖନ୍ତୁ, ସାଇଜ୍ ଗୁଡ଼ା କେତେ ଇନକ୍ରିଜ୍ ହେଇଯାଇଛି ପୁରା। ତ ତାକୁ ଏଇଠି ଆଉ ଟିକେ ଘୋଡ଼େଇ ଦେଇକି ରଖିଦେଲି। 2 ମିନିଟ୍ ଛାଡ଼ିଦେବା ତାକୁ। ତାପରେ ତାକୁ ବନ୍ଦ କରିଦେବା। ବନ୍ଦ କରିକି ତାକୁ ରଖିଦେବା। ଆପଣ ଚାହିଁଲେ ଏମିତି ଗରମରେ ବି ଗରମ ଗରମ ଖାଇପାରିବେ, ଯଦି ନାହିଁ ତାକୁ ଥଣ୍ଡା କରିକି ଖାଇବେ। ଫ୍ରିଜରେ ରଖିବେନି, ରଖିଲେ ସାଙ୍ଗେ ସାଙ୍ଗେ ଟାଣ ହେଇଯିବ। ତାକୁ ବାହାରେ ହିଁ ଘୋଡ଼େଇକି ରଖିବେ। ତ ଏଇଠି ଦେଖନ୍ତୁ, ମୁଁ ବନ୍ଦ କରିଦେଲି। ବନ୍ଦ କରିକି ପ୍ଲଗ୍ ବି କାଢ଼ିଦେଲି। ତ ଏଇଟା ଏମିତି ରଖିଦେବି ଏବେ, ଯେହେତୁ ଗରମ ଖାଇଲେ ପେଟ ଖରାପ ହେବ, ତ ସେଥିପାଇଁ ଗରମରେ ଖାଇବାନି, ଆକୁ ଆମେ ଥଣ୍ଡା କରିକି ଖାଇବା। ତ ଥଣ୍ଡା ପାଇଁ ମୁଁ ଫ୍ରିଜରେ ରଖୁନି, ଆକୁ ଏମିତି ବାହାରେ ରଖୁଛି। ତ ଏଇଠି ଦେଖିପାରୁଥିବେ ଆପଣ, ସାଇଜ୍ଟା ବି ପକେଇଲା ବେଳେ କେତେ ଛୋଟ ଥିଲା, ଏବେ ବଡ଼ ହେଇଯାଇଛି। ପ୍ଲସ୍ ତା ସହିତ ବଢ଼ିଆ ସେ ପୁରା ସଫ୍ଟ ବନିଛି। ଏଇନା ବହୁତ ଗରମ ଅଛି, ମୁଁ ଏବେ ଦେଖେଇ ପାରୁନି, କିନ୍ତୁ ମୁଁ ଆଉ ଟିକେ ପରେ ଆପଣଙ୍କୁ ପୁରା ତାକୁ ପ୍ରେସ୍ କରି ଦେଖେଇବି କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ସୋ ଏଇଠି ଦେଖନ୍ତୁ, ଟିକେ ଥଣ୍ଡା ହେଇ ଆସିଲାଣି, ତଥାପି ବି ଗରମ ଅଛି, ପୁରା ଭେପର ହେଇଯାଉଛି କେମିତି। ତ ମୁଁ ଏଇଠି ଆପଣଙ୍କୁ ଗୋଟେ ଏଇଠି ଚାମଚରେ କାଢ଼ିକି ଦେଖାଉଛି, ଦେଖନ୍ତୁ। ତ ଏବେ ବି ବହୁତ ଗରମ ଅଛି, ତ ତଥାପି ମୁଁ ଦେଖାଉଛି ଗୋଟେ କାଢ଼ିକି। ଦେଖନ୍ତୁ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଚିପିଲା ବେଳକୁ ପୁରା ଶିରା ହିଁ ବାହାରି ଯାଉଛି ତା ଦେହରୁ, ଆଉ ବଢ଼ିଆ ସେ ପୁରା ମାନେ ପ୍ରେସ୍ କରି ହେଉଛି, ବହୁତ ସ୍ପଞ୍ଜି ହେଇଛି। ତ ଏବେ ଭଲସେ ମାନେ କରିପାରୁନି ବହୁତ, ତଥାପି ବହୁତ ଗରମ ଅଛି। ତ ଏଇଠି ଡୁଗୁକୁ ଦେବି, ଆଉ ଡୁଗୁ ଏଇଠି ଦେଖି ଖାଇ କହିବ କେମିତି ହେଇଛି। ତାକୁ ଏଇଠି ଗୋଟି ଗୋଟିକି ମୁଁ ଗୋଟେ ବଡ଼ ଜାଗାରେ କାଢ଼ିଦେଲି, କାହିଁକିନା ସେ କୁକର୍ଟାକୁ ଧୋଇକି ରଖିବାକୁ ପଡ଼ିବ। ସେଥିପାଇଁ ତାକୁ ଗୋଟେ ଜାଗାରେ କାଢ଼ିଦେଲା ପରେ ଏଇଠି ଦେଖନ୍ତୁ କେମିତି ଦିଶୁଛି। ସାଇଜ୍ ଗୁଡ଼ାକ ଟିକେ ଯାହା ବି ହେଲେ ଥଣ୍ଡା ହେଲା ପରେ ଟିକେ ହେଇଯିବ, ତଥାପି ବି ସାଇଜ୍ ଗୁଡ଼ାକ ମାନେ ସେ ତୁଳନାରେ ଟିକେ ବଡ଼ ଅଛି। ତ ବହୁତ ଛେନା କମ୍ ଥିଲା, ସେଇ ହିସାବରେ ବହୁତ ବେଟର୍ ହେଇଛି। ତ ଚାଲନ୍ତୁ ଏବେ ଡୁଗୁକୁ ଦେବା, ଖାଇକି ସେ କହିବ କେମିତି ଲାଗୁଛି।
ଡୁଗୁ, ମୁଁ ଡୁଗୁ ପାଇଁ ଏଇଠି ଗୋଟେ ମିଠା ନେଇକି ଆସିଛି। ଡୁଗୁ ଏବେ ଖାଇକି କହିବ କେମିତି ଲାଗୁଛି।
ଦେଖନ୍ତୁ, ଗରମ ଅଛି, ଟିକେ ଫୁଙ୍କି ଦେବା। ଫୁଙ୍କ। ଖାଇଲ? କେମିତି ଲାଗୁଛି? କେମିତି ଭଲ ଲାଗୁଛି ସତରେ? ଆଉ ଟିକେ ନବା? ସତରେ ଭଲ ଲାଗୁଥା ନା? ନିଅ ଆଉ ଟିକେ। ଭଲ ସୁନ୍ଦର। Thank you, I love you.